ଆମେରିକାରେ ନୋଭେଲ କରୋନା ଭାଇରସ ବା କୋଭିଡ-19କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶେଷରେ ନିଜ ଦେଶରେ କରୋନାକୁ ଆୟତ୍ତ କରିବା ପାଇଁ ଆଜି ବେଦର ଶରଣାପନ୍ନ ହୋଇଛନ୍ତି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟୁଜର୍ସିରେ ଥିବା ସ୍ୱାମୀ ନାରାୟଣ ମନ୍ଦିରର ପୂଜାରୀ ହରିଶ ବ୍ରହ୍ମଭଟ୍ଟଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ନୋଭେଲ କରୋନା ଭାଇରସ ବା କୋଭିଡ-19 ତାଣ୍ଡବ ରଚି ଚାଲିଥିବା ବେଳେ ତାକୁ ଆୟତ୍ତାଧୀନ କରିବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ବେଦ ପାଠ କରିବାକୁ ଅନୁରୋଧ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣ ଅନୁରୋଧ ରକ୍ଷା କରି ପୂଜାରୀ ହରିଶ ବ୍ରହ୍ମଭଟ୍ଟ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ରୋଜ୍ ଗାର୍ଡେନରେ ଯଜୁର୍ବେଦରୁ ଶାନ୍ତିପାଠ ଅଧ୍ୟାୟକୁ ସଂସ୍କୃତରେ ପାଠ କରିଥିଲେ। ତେବେ ଯଜୁର୍ବେଦରେ ଥିବା ଶାନ୍ତିପାଠ ହେଉଛି ଏକ ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ହିନ୍ଦୁ ପ୍ରାର୍ଥନା, ଯାହାକୁ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପାଠ କରାଯାଏ। ଅନ୍ତରୀକ୍ଷଠାରୁ ଆରମ୍ଭ କରି ସ୍ଥଳ ଓ ଜଳ ସର୍ବତ୍ର ଶାନ୍ତି ପ୍ରତିଷ୍ଠା ଯଜୁର୍ବେଦରେ ଥିବା ଶାନ୍ତିପାଠ ମଧ୍ୟରେ ନିହିତ ରହିଥାଏ। ପୂଜାରୀ ହରିଶ ଭଟ୍ଟଙ୍କ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ରୋଜ୍ ଗାର୍ଡେନରେ ଯଜୁର୍ବେଦରୁ ଶାନ୍ତିପାଠ ଅଧ୍ୟାୟକୁ ସଂସ୍କୃତରେ ପଢ଼ିବା ସହ ଏହାର ଇଂରାଜୀ ଅନୁବାଦ କରି ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ବୁଝାଇଥିଲେ ଏବଂ କରୋନା ଜନିତ ସୃଷ୍ଟି ହୋଇଥିବା ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।